ଚାଲନ୍ତୁ, ଆମର ପୁଅ ପୂଜା କେଉଁଠି ହେଉଛି, ମନ୍ଦିର କି ମନ୍ଦିର, ତା ନାଁ, କେଉଁ ଜାଗା ଆଉ ମନ୍ଦିରରେ ଆମେ କ'ଣ ସବୁ କଲୁ, ଆପଣମାନଙ୍କୁ ଦେଖେଇବୁ।
ଆଇବୁ ତ, ଡାକ ନା ଆଇବୁ ତ।
ଚାଲନ୍ତୁ, ଏବେ ପୂଜା ଆମର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ପୁଅକୁ ଧରିଛି। ପୁଅର ପୂଜା ଏବେ ଷ୍ଟାର୍ଟ ହେଇଗଲାଣି, ନନା ପୂଜା କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସମଲେଶ୍ୱର ସମ୍ବଲପୁରର ହେଉଛି ସମ୍ବଲପୁରର ହୁମାଧୁମା।
ପୁରା
ଆମେ ହୁମାଧୁମା ଯାଇଥିଲୁ ପୁଅର ପୂଜା ପାଇଁ।
ଟିକେ
ଆପଣମାନେ ଯାଇଛନ୍ତି ନାହିଁ, ଥରେ ଯାଇକି ଦେଖନ୍ତୁ, ବୁଲିକି ଦେଖନ୍ତୁ। ହୁମାଧୁମାରେ ମନ୍ଦିର ବହୁତ ସୁନ୍ଦର ମନ୍ଦିର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ମନ୍ଦିରଟା ବୁଲେଇକି ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ହୁମାଧୁମାରେ ମନ୍ଦିରଟା, ଶିବ ମନ୍ଦିର ଏଇଟା। ଆମେ ଶିବ ମନ୍ଦିର ପୂଜା କରୁଛୁ ଏକୋଇଶିଆ ଦିନ। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କୁ କେମିତି ଆମର ଭିଡ଼ିଓ ଲାଗୁଛି ଆଉ କେମିତି ମନ୍ଦିରଟା ହେଇଛି, ଆଉ ମନ୍ଦିରରେ ଆମେ ମନ୍ଦିରରେ ପୂଜା ସାରିଲା ପରେ ଆମେ କେଉଁଠି ଗଲୁ, କ'ଣ କଲୁ, ସେଠି କ'ଣ ଦେଖିଲୁ, ଆପଣମାନଙ୍କୁ ଚାଲନ୍ତୁ ମୁଁ ଆଗକୁ ଆଗକୁ ଦେଖାଉଛି।
ନା ସରିଗଲା।
ତ ସେଇ ଯେଉଁ ଜାଗାକୁ ଆମେ ଗଲୁ, ସେଠି କାହାକୁ ଆମେ ଲଡ଼ୁ ଦେଲୁ ଖାଇବା ପାଇଁ।
ଆଁ, କ'ଣ କିରେ?
ତ ଚାଲନ୍ତୁ ଆଗକୁ ଆଗକୁ ଆପଣ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ ଆମର ଭିଡ଼ିଓ। କିଏ ଲଡ଼ୁ ଖାଇଗଲା, ଲଡ଼ୁ ସବୁ କିଏ ଖାଇଗଲା, ଚାଲନ୍ତୁ ଦେଖିବେ ଆପଣମାନେ ଦେଖନ୍ତୁ। ଆଉ ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି ଆଉ ଏ ମନ୍ଦିର ନାଁଟା ବି ମୁଁ କହିବି।
ହେଇଗଲା।
ଚାଲନ୍ତୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହୁଁ, ତାକୁ ଟିକେ ସେ ଶୋଇଦେ।
ଚାଲନ୍ତୁ।
ଏଇ ଇଏ ଉପରେ ଶୋଇଦେ, ଗଡ଼େଇ ଦେ ସେଠି।
କୋଉଠି? ସେଇଠି ଶୋଇପଡ଼ୁ।
ଏଇ କପଡ଼ାରେ ଲାଗିବ, କପଡ଼ାରେ ଲାଗିବ।
କପଡ଼ା କପଡ଼ା କପଡ଼ା
ର ର ର ର, ଗଡ଼େଇ ଦେ।
ଜୟ ବାବା ସର୍ବାର୍ଥ ଶାନ୍ତିକର ମନସ୍କାମନା ପୁଣ୍ୟକର ବାବା
ଦେ ଦକ୍ଷିଣ ପାଖରେ।
ଫୁଲମାଲାଟେ ଦେଇଦେ।
ମହାଦେବ।
ଏ ଓ ମାଲାଟେ ଦେଇଦେ, ମାଲାଟେ।
ନା ନା, ହଁ।
ବାବୁ।
ନା ନା, ଟିକେ ବୁଲିଗଲ। ଟିକେ ତା ମୁହଁ ଦେଖାଅନି ପା, ବୁଲିଯାଅ ଟିକେ। ହଁ, ବୁଲ ଏବେ ଆଡ଼ୁ ବୁଲ। କ'ଣଟା
ଫଟୋ ଉଠା, ଫଟୋ ଉଠା। ଚେନ୍ କରିକି
ତାକୁ ପିନ୍ଧେଇ ଦେଇ ପଡ଼ା ତ।
ଭିଡ଼ିଓ କରିବ ପଛ।
ହଁ ହଁ, ହେଲା।
ପିନ୍ଧା ତାକୁ।
ଏଇଠି ପିନ୍ଧେଇବି। ଥାଉ, ଚାଲ ଛାଡ଼, ବାହାରେ ପିନ୍ଧେଇବା।
କେନ ପିନ୍ଧେଇଦବ?
ଦେଲା ନା ଦେଲେ।
ଚାଲ, ରଖିଦେ, ପିନ୍ଧେଇ ଦେ।
ଦେଲୁ।
ମହାଦେବ, ମହାଦେବ ଖାଉନାହାନ୍ତି।
ଭିତରେ 3 ଫୁଟ ତଲେ ଅଛନ୍ତି।
3 ଫୁଟ ତଳେ। ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ସେ ବାହାରେ ଚାଲିଛି ଏଇ ତଳ।
ଆଉ ଭୋଗ
ଦେଖନ୍ତୁ, ପଡ଼ିବ ପଡ଼ିବ।
ତା ଭିତରେ
ଭୋଗ ଦେଲେ ଇଏ ହେଇଯିବ।
ନଡ଼ିଆ ପାଖକୁ
ବେଶୀ ଲମ୍ବା ହେଇଗଲା।
ଏ ସିଏ କିଛି ଭିଡ଼ିଓ ହଉନି ହେଲା।
ଲମ୍ବାଟା ହଉ,
ତମେ କ'ଣ ମାଡ଼ି ଚାଲିଛ? ସେ ବାପା ସିଆଡ଼େ ଦେଖିକି କ୍ୟାମେରା କରୁଛନ୍ତି, କ'ଣ ଜାଣୁଛ ତମେ? ଏ କିଛି ଦିଶୁନି କ'ଣ?
ଲମ୍ବା
ସେ ତ ମୁଁ କେମିତି କରିବି?
ନା, ଧର ତାଙ୍କୁ ଆସିବ।
କିଛି ଭିଡ଼ିଓ କରିବା ଦରକାର ନାହିଁ।
ଭିଡ଼ିଓ ଛାଡ଼ିବି ନା କରିକି।
ଭଲ ଦାନ୍ତରେ ଚାଲ ଜନ୍ମଦିନ ଦେଇଦେଇଛି।
21 ଦିଆଯାଏ ଜନ୍ମଦିନ ତାକୁ ଦେଖିବ। ଆଉ
ଗୋଟେ ରକେଟଟାକୁ କରିଦେଇଥିଲେ।
ଜନ୍ମଦିନରେ ଯେଉଁମାନେ ଆସିବେ ଦେବେ ନା?
ନେଲୁ ଗଲୁ, ଏ କହିଲେ ତୁ ଗଲୁ।
ତୁ କାଟିଦେ, ସେ ଫୁଲ ହାର କାଟିଦେ।
ହୁଁ
ମୁଁ କରି ଇଏ କରି ରଖିଦେ।
ହୁଁ ହୁଁ।
କୋଉଠି ଅଛି? ତମେ କରିଛ କେବେ?
ଆସ ଆସ ଆସ।
ଆଉ ତୁ କହ,
ଖାଲି ଏମିତି ଏମିତି ଚଲେଇଛନ୍ତି ଆଉ।
କ'ଣ ହେଇଛି? ଏ ନାଇଁ ନାଇଁ, ସିଧା ଅଛି।
ତ ଦେଖିଲେ ତ ଆପଣମାନେ, ଆମର ପୂଜା ଏବେ ସରିଯାଇଛି। ମନ୍ଦିରରେ ପୁଅର ପୂଜା ସରିଗଲା ପରେ ଆମେ ବାହାରକୁ ଗଲୁ। ବାହାରେ ଦେଖନ୍ତୁ ମନ୍ଦିର ପରିସର କେତେ ସୁନ୍ଦର ହେଇଛି ଏ ମନ୍ଦିର। ଆଉ ଦେଖନ୍ତୁ ଆପଣଙ୍କୁ ମୁଁ ଦେଖୁଛି ବୁଲେଇ ବୁଲେଇକି ଦେଖନ୍ତୁ।
ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ତାର ହେଉଛି ରୋଷେଇଶାଳ। ଦେଖନ୍ତୁ, ଆଗରେ ଯେଉଁଟା ସେଠି ରୋଷେଇ ହେଉଛି। ଏଇଠି ସମସ୍ତେ ମାନେ ପ୍ରସାଦ ପାଇପାରିବେ। ଏଇଟା ପ୍ରସାଦ ରୋଷେଇ। ଦେଖନ୍ତୁ ରୋଷେଇଶାଳ, ଏଇଠି ଆମେମାନେ ବସିଛୁ। ତ କେତେ ସୁନ୍ଦର ମନ୍ଦିର ଏଇଟା, ବହୁତ ସୁନ୍ଦର ଲାଗେ ଏ ମନ୍ଦିରଟି। ତ ଏ ମନ୍ଦିରର ନାଁ କ'ଣ ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି, କମେଣ୍ଟରେ ଲେଖନ୍ତୁ। ମୁଁ ବି କହିଦେଉଛି ଆପଣମାନଙ୍କୁ ଏ ମନ୍ଦିର ନାଁ।
କପିଳେଶ୍ୱର ମନ୍ଦିର ଭୁବନେଶ୍ୱର।
ଏଇଟା ହେଉଛି ସମ୍ବଲପୁରର ହୁମାଧୁମା, ହୁମାଧୁମା ଯେଉଁଠି କୁହନ୍ତି ଆମର ହୁମାଧୁମା, ସେଠି ହେଉଛି ଆମର ତାର ଫେମସ୍। ହୁମାଧୁମା କ'ଣ ପାଇଁ ପ୍ରସିଦ୍ଧ ଆପଣମାନେ ଜାଣିଥିବେ ନା ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ମୁଁ କହିଦେଉଛି। ଏଇଟା ହୁମାଧୁମା ଆମର ହେଉଛି ବକ୍ର ମନ୍ଦିର। ବକ୍ର ମନ୍ଦିର ପାଇଁ ଆମର ଫେମସ୍ ଏଇଟା। ବକ୍ର ମନ୍ଦିର ମାନେ ଏଇଟା ମନ୍ଦିର, ଯେତେ ସବୁ ମନ୍ଦିର ଅଛି ସବୁ ବଙ୍କା ତେଢ଼ା ପରିକା ହେଇଛି ମନ୍ଦିରଟା। ତେଣୁ କରିକି ତେଢ଼ା ଏ ମନ୍ଦିରଟା ଯେମିତି ଯେବେ ତିଆରି ହେଲେ ବି, ଯଦି ତିଆରି ହେଲେ ବି ସେ ଅଟୋମେଟିକ୍ ବଙ୍କା ହେଇଯାଏ ବା ତେଢ଼ା ହେଇଯାଏ।
ଆସିଲା।
ତାକୁ କେହି ତେଢ଼ା କରିନାହାନ୍ତି। ସେ ଅଟୋମେଟିକ୍ ସେଟା ତାର ହେଉଛି ପ୍ରାକୃତିକ ହେଉଛି ରୂପ।
ନିଆ ହେଇଛି, ଆସ।
ସେ ଅଟୋମେଟିକ୍ ସେ ତେଢ଼ା ହେଇଯାଏ, ବଙ୍କା ହେଇଯାଏ। ସେ ବକ୍ର ବଙ୍କା ପରିକା ଟିକେ ବାଙ୍କି ପରେ ବୋଲିକି ତାଙ୍କୁ ବକ୍ର ମନ୍ଦିର କୁହାଯାଏ।
କେତେବେଳେ ଗଲା ଯେ ପକେଇଦେବ।
ତେଣୁକରି ହୁମାଧୁମା ଆମର ପ୍ରସିଦ୍ଧ ହେଉଛି ବକ୍ର ମନ୍ଦିର ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର, ଏଠି ସବୁ ସାମାନ ବି ପଡ଼ିଛି। ଆମେମାନେ ଦେଖ କେତେ ଏନ୍ଜୟ କରୁଛୁ। ଏଇଟା ତାର ମେନ୍ ଗେଟ୍, ଯେଉଁଟା ମହାନଦୀ ଅଛି ତା କୂଳରେ। ମହାନଦୀ କୂଳରେ ଅବସ୍ଥିତ ହେଉଛି ବକ୍ର ମନ୍ଦିର ହୁମାଧୁମା। ଚାଲନ୍ତୁ ଦେଖିବା। ଏଇଟା ମହାନଦୀକୁ ଯିବା ପାଇଁ ମେନ୍ ଗେଟ୍ ତାର। ଦେଖିଲେ ଆପଣମାନେ, ମୁଁ ଗେଟ୍ ଦେଖେଇଲି। ଏଇଟା ଦେଖନ୍ତୁ, ଆମେମାନେ ମହାନଦୀ କି ଯାଉଛୁ, ଯେଉଁଠିକି ମହାନଦୀରେ କ'ଣ କାହିଁକି ଯାଉଛୁ ଆପଣଙ୍କୁ ମୁଁ ତ କହିସାରିଛି ଆଗରୁ। କାହାକୁ ଲଡ଼ୁ ଦେଲୁ, କିଏ ଖାଇଗଲା ସବୁ ଲଡ଼ୁ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ସେ ମହାନଦୀର ସରୁ ସାଇଡ଼ରେ। ଏଇଟା ଦେଖନ୍ତୁ, ଏଇଟା ନୌକା ଯାଉଛି, ବୋଟ୍ ସବୁ ଗୁଡ଼ାକ। ଏଇ ନୌକାରେ ନଦୀ ପାର ହେଇ ସେପଟେ ଗୋଟେ କାଳୀ ମନ୍ଦିର ଅଛି, ସେ କାଳୀ ମନ୍ଦିର ସମସ୍ତେ ଯାଆନ୍ତି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, ବଟ୍ ମୁଁ ଯାଇପାରିଲିନି। ତ ମୁଁ ଯାଇଥାନ୍ତି ଦେଖିବା ପାଇଁ। ଆମେମାନେ ଆମ ଦୁଇ ଜଣଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ, ଆମେ କିନ୍ତୁ ଯାଇପାରିଲୁ। ଏତେ ଖରା ଥିଲା ଯେ ଯାଇ ହେଲାନି। ସେ କାଳୀ ମନ୍ଦିରରେ ଦେଖନ୍ତୁ, ସେଠି ସବୁ ଯାଆନ୍ତି। ଆଉ ଏଇଠି ଏଇଟା ବହୁତ ବଡ଼ ମହାନଦୀଟା, କିନ୍ତୁ ପାଣି ଶୁଖିଯାଇଛି ବୋଲିକି ସାଇଡ଼୍ରେ ଏତିକି ପାଣି ଅଛି। ଦେଖନ୍ତୁ, ମୁଁ ଆପଣମାନେ କହିଛି କାହାକୁ ଲଡ଼ୁ ଦେଲୁ, କିଏ ଖାଇଗଲା। ତ ଦେଖନ୍ତୁ, ଏ ନଦୀରେ ସାଇଡ଼୍ ଆପଣମାନେ ତ ଦେଖାଯାଉନଥିବ, ବଟ୍ ମୁଁ ଦେଖାଉଛି।
ସେଠି ମାଛ ଖାଉନାହାନ୍ତି ଆଉ ସେ ଏଉଠୁ କୁଆଡ଼େ ଯାଉ ବି ନାହିଁ।
ତ ଚାଲନ୍ତୁ ଦେଖିବେ ମାଛ ହେଲା।
ମାଛ ଟିକେ ଅଲଗା ପ୍ରକାର।
ଏଇ ନଦୀରେ ବହୁତ ସାରା ମାଛ, ଏତେ ବଡ଼ ବଡ଼ ମାଛ ଯେ ଆପଣମାନେ ଦେଖିପାରିବେନି।
ଅଧା
ବହୁତ ସାରା, ବହୁତ ସାରା ମାଛ। ସେ ମାଛମାନେ କେବଳ ଲଡ଼ୁ ଖାଇ ବଞ୍ଚିଛନ୍ତି। ଦେଖନ୍ତୁ, ହେଇ ଆସୁଛନ୍ତି କୂଳକୁ। ଆମେମାନେ ସବୁ ଲଡ଼ୁ ଫିଙ୍ଗୁଛୁ। ଆପଣଙ୍କୁ ଦେଖାଯାଉନି ବୋଧେ, ସାୟଦ ଦେଖାଯାଉଛି ଟିକେ ଟିକେ। ତ ଦେଖନ୍ତୁ, ଏଇ ମାଛମାନେ ଲଡ଼ୁ ଖାଆନ୍ତି। ଏଇ ଲଡ଼ୁ ଖାଇକି ମାଛମାନେ ବଡ଼ ହେଇଛନ୍ତି।
ଆସିଲେ ସେତେବେଳେ ବୁଲି।
ଏ ଦେଖନ୍ତୁ, ହେଇ ଆସୁଛନ୍ତି ମାଛମାନେ।
ଏବେ ବଡ଼ କାଳୀ ମୂର୍ତ୍ତି
ତ ଦେଖନ୍ତୁ କେମିତି ହେଉଛନ୍ତି ସେ ମାଛ ଗୁଡ଼ା, ବହୁତ ବଡ଼ ବଡ଼ ଆଉ ଲାଲ ଲାଲ କଲର୍, ପୁରା ରେଡ଼୍ କଲର୍ ସେ ମାଛମାନେ।
ନିଜେ।
ତ ଏଇ ମାଛମାନେ ଲଡ଼ୁ ଖାଇକି ହିଁ ବଡ଼ ହେଇଛନ୍ତି। ତ ଦେଖନ୍ତୁ କେତେ ଲଡ଼ୁ, କେତେ ଲୋକ, କେତେ ଯାତ୍ରୀ ଯାଉଛନ୍ତି, କେତେ ଲଡ଼ୁ ମାନେ ଫିଙ୍ଗୁଛନ୍ତି ସେ ନଦୀକୁ। ସେ ଲଡ଼ୁ ଖାଇକି ହିଁ ସେମାନେ ବଡ଼ ହେଇଛନ୍ତି। ଦେଖିଲେ ତ ଆପଣମାନେ, କାହାକୁ ଆମେ ମାଛ, କାହାକୁ ଆମେ ଲଡ଼ୁ ଦେଲୁ, କିଏ ଖାଇଗଲା। ତ ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ସବୁ କିଛି କହିସାରିଲିଣି, କେଉଁଠି ଯାଇଥିଲୁ, କ'ଣ କଲୁ, କେମିତି ଆମେ ଏନ୍ଜୟ କଲୁ। ଦେଖନ୍ତୁ, ଆମର ପୁଅକୁ ଚେନ୍ ମୁଁ ତାକୁ ପିନ୍ଧେଇ ଦେଇଛି। ଦେଖନ୍ତୁ, ତାର ପୂଜା ଫାଇନାଲି ସରିଗଲା। ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। 3:30, 4ଟା ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି। ତାପରେ ଆମେ ଏଠୁ ଗଲା ପରେ ଆମେ ପାତାଳୀ ଜଗନ୍ନାଥ ଗୋଟେ ଅଛି ସୋନପୁର, ସେଠିକି ଯିବୁ। ସେଠିକୁ ଯାଇ ଯିବୁ ଯେ ଲେଟ୍ ହେଇଗଲାଣି, କିନ୍ତୁ ଆମେ ବଟ୍ ଆମେ ବୋଧେ ଦେଖି ନ ପାରିବୁ, ରାତି ହେଇଯିବ ସେତେବେଳକୁ। ବାହାରୁ ବାହାରୁ ବୁଲିକି ଆସିବୁ, ବଟ୍ ମୁଁ ସେଠି ଭିଡ଼ିଓ କରିପାରିବି ନାହିଁ, ଅନ୍ଧାର ହେଇଯାଇଥିବ, ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ।
ସେ ଫୁଲ ଇଏଟା ବି ସେଠି ରଖିଦେ।
ସେଠି ପାତାଳୀ ଜଗନ୍ନାଥ, ମାନେ ପାତାଳ ଆମର ଯେଉଁ ଜଗନ୍ନାଥ ପୁରୀରେ ଅଛନ୍ତି ଆମର, ସେ ପୁରୀ ଜଗନ୍ନାଥଙ୍କୁ ଏଠି ଦିଆହେଇଥିଲା, ତାଙ୍କର ଲୁଚା ଯାଇଥିଲା, କଳା ପାହାଡ଼ ଲୁଚିଥିଲେ ସେ ଜାଗାରେ। ସେ ଜାଗାରେ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ, ତ ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, ତ କେମିତି ଏନ୍ଜୟ କଲେ? ମୁଁ ବି ବହୁତ ଏନ୍ଜୟ କଲି ଏଠି ଆସିକି ଏ ଜାଗାକୁ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ଲେଖନ୍ତୁ, ମତାମତ ଦିଅନ୍ତୁ।
ସେ ଯୋଉ ବାଡେଇ ବଡ
ଯଦି ଆମର ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏଇଟା ବାଡି ବଡ ଲୋକ, ସେଇଟା ବାଡି ବଡ ଲୋକ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆପଣମାନେ ଭଲ ପାଇବା ଆମମାନଙ୍କୁ ବହୁତ ଆଗକୁ ନେବାକୁ ଚାହୁଁଛି।
ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆମେମାନେ ବି ଆପଣମାନଙ୍କୁ ବହୁତ ଭଲ ପାଉଛୁ। ଆପଣଙ୍କ ବିନା ଆମେ